ଓମ୍ ଶ୍ରୀ ସାଇରାମ। ଆଜିର ଭିଡ଼ିଓ ହେଉଛି ତ୍ରିକୋଣମିତି। ଏହି ଚାପ୍ଟରଟି ନବମ ଶ୍ରେଣୀ ପାଇଁ ଗୋଟେ ନୂଆ ଚାପ୍ଟର ଅଟେ। ଏହା ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଚାପ୍ଟର ଆମର ନଥିଲା। ତ୍ରିକୋଣମିତିକୁ ଆମେ ବୁଝିବାକୁ ହେଲେ ପ୍ରଥମେ ଆମେ ଏହାର ବେସିକ୍ କନସେପ୍ଟ ଯଦି ଆମେ ବୁଝିଯିବା, ତାହେଲେ ତ୍ରିକୋଣମିତି ଆମ ପାଇଁ ବହୁତ ସହଜ ହେଇଯିବ। ପ୍ରଥମେ ଦେଖିବା ତ୍ରିକୋଣମିତି ଅର୍ଥ କ'ଣ, ଏହାକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ। ତ୍ରିକୋଣମିତି ଶବ୍ଦର ଅର୍ଥ ହେଉଛି ତିନୋଟି କୋଣର ପରିମାପ। ଦ୍ୱିତୀୟ କଥା ହେଲା, ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍ଚସ୍ ଖ୍ରୀଷ୍ଟପୂର୍ବ 140ରେ ତ୍ରିକୋଣମିତି ଆବିଷ୍କାର କରିଥିଲେ। ତୃତୀୟ କଥା ହେଲା, ଗଣିତଜ୍ଞ ବେର୍ଥଲୋମାସ୍ ପିଟିସେସ୍ ଷୋଡ଼ଶ ଶତାବ୍ଦୀରେ ପ୍ରଥମେ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିଲେ। ବର୍ତ୍ତମାନ ଦେଖିବା ତ୍ରିକୋଣମିତିକ ଅନୁପାତ। ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ। ଏ ତ୍ରିଭୁଜ ନାମ କ'ଣ କହିପାରିବ? ଏଇ ତ୍ରିଭୁଜର ନାମ ହେଉଛି ସମକୋଣୀ ତ୍ରିଭୁଜ, କାରଣ ଏହାର ଗୋଟିଏ କୋଣ 90 ଡିଗ୍ରୀ। ସମକୋଣୀ ତ୍ରିଭୁଜରେ ଆମେ ଆକୁ ଭୂମି କହିବା, ଏଇ ବାହୁକୁ ଆମେ କହିବା ଉଚ୍ଚତା, ଏଇ ବାହୁକୁ ଆମେ କହିବା କର୍ଣ୍ଣ। ଆମେ ନାଁ ବି ଦେଇପାରିବା ଏ ବି ସି ହେଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜ। ଏଠାରେ ଆମେ କର୍ଣ୍ଣକୁ ହେଚ୍ ବୋଲି କହିବା, ଭୂମିକୁ ଆମେ ଏଠି ବି ବୋଲି କହିବା, ଆଉ ଉଚ୍ଚତାକୁ ଆମେ ଏଠି କହିବା ପି। ତ୍ରିକୋଣମିତିକ ଅନୁପାତରେ ଆମକୁ ପ୍ରଥମେ ଛଅଟି ଜିନିଷ ମନେ ରଖିବାକୁ ପଡ଼ିବ। ଆମକୁ ପ୍ରଥମେ ଏଠି ଆମେ ଛଅଟି ଜିନିଷ ମନେ ରଖିବାକୁ ପଡ଼ିବ। ଏକ, ସାଇନ୍ ଥିଟା। ମନେକର ଆମେ ଏ କୋଣଟାକୁ ଥିଟା ବୋଲି ନେବା। ଏଠି ଆମେ କୋଣକୁ ଚାହିଁଲେ ଥିଟା ନେଇପାରିବା, ଆଲଫା ନେଇପାରିବା, ବିଟା ନେଇପାରିବା, ଗାମା ନେଇପାରିବା। ଏଗୁଡ଼ାକ ସବୁ ହେଉଛି ଆମର କୋଣର ସାଙ୍କେତିକ ଚିହ୍ନ ଗୁଡ଼ାକ। କୋଣ ପାଇଁ ଆମେ ଏଗୁଡ଼ା ସବୁ ନେଇପାରିବା। ତ ଏଠି ମୁଁ ମନେକର ଏ କୋଣଟାକୁ ମୁଁ ଥିଟା ନେଲି। ତେଣୁ ସାଇନ୍ ଥିଟା ଏଇଟା ହେଉଛି ଆମର ପ୍ରଥମ ତ୍ରିକୋଣମିତି ଅନୁପାତଟା ଆମେ ଦେଖିବା। ସାଇନ୍ ଥିଟା ହେଉଛି ଆମର ଉଚ୍ଚତା ବାଇ କର୍ଣ୍ଣ, ଉଚ୍ଚତା ବାଇ କର୍ଣ୍ଣ, ଯାହାକୁ ଆମେ ମନେ ରଖିବାକୁ ପଡ଼ିବ ପି ବାଇ ହେଚ୍। ଦୁଇ ନମ୍ବର ହେଉଛି cos theta, COS, cos theta। Cos theta ହେଉଛି ଆମର ଏଠି ଭୂମି ବାଇ କର୍ଣ୍ଣ, ଭୂମି ବାଇ କର୍ଣ୍ଣ, ଯାହାକୁ ଆମେ କହିବା ବି ବାଇ ହେଚ୍। ତାପରେ ଆମେ ତିନି ନମ୍ବର ଯିବା, ଟ୍ୟାନ୍ ଥିଟା। ଟ୍ୟାନ୍ ଥିଟାର ଫର୍ମୁଲା ହେଉଛି ଉଚ୍ଚତା ବାଇ ଭୂମି, ଉଚ୍ଚତା ବାଇ ଭୂମି, ଯାହାକୁ ଆମେ କହିବା ପି ବାଇ ବି। ତାପରେ ଆମେ ଆସିବା ଚାରି ନମ୍ବର, କଟ୍ ଥିଟା। କଟ୍ ଥିଟା ହେଉଛି ଆମର ଭୂମି ବାଇ ଉଚ୍ଚତା, ବି ବାଇ ପି। ତାପରେ ଆମେ ଦେଖିବା ପାଞ୍ଚ ନମ୍ବର, ସେକ୍ ଥିଟା, କର୍ଣ୍ଣ ବାଇ ଭୂମି, ଯାହାକୁ ଆମେ କହିବା ହେଚ୍ ବାଇ ବି। ଆଉ ଛଅ ନମ୍ବର ହେଉଛି କସେକ୍ ଥିଟା, ଯାହାକୁ ଆମେ କହିବା କର୍ଣ୍ଣ ବାଇ ଉଚ୍ଚତା, ହେଚ୍ ବାଇ ପି। ତ ଏଠି ଆମେ ଦେଖିଲେ ଏଇ ଛଅଟି ଅନୁପାତ। ସାଇନ୍ ଥିଟା ହେଉଛି ଆମର P by h, cos theta ହେଉଛି ଆମର b by h, tan theta p by b, cot theta ହେଉଛି ଆମର ବି ବାଇ ପି, ଆଉ sec theta h by b, ଆଉ କସେକ୍ ଥିଟା ହେଉଛି ଆମର ଏଚ୍ ବାଇ ପି। ଏଇ ଛଅଟି ଅନୁପାତକୁ ଆମେ ଲକ୍ଷ୍ୟ କରିବା। ଏ ଅନୁପାତରେ ଏଇଟା ଆମର ପି ବାଇ ଏଚ୍ ଥିବା ସମୟରେ ଏଇଟା ଆମର ଏଚ୍ ବାଇ ପି ଅଛି। ଦେଖନ୍ତୁ, ଏଇଟା ଆର ଓଲଟା, ପି ବାଇ ଏଚ୍ର ଓଲଟା ହେଉଛି ଏଚ୍ ବାଇ ପି। ଆମେ ଏଠି ସହଜରେ ମନେ ରଖିପାରିବା, ପି ବାଇ ଏଚ୍ର ଓଲଟା ହେଉଛି ଆମର h by p, b by ଏଚ୍ର ଓଲଟା ହେଉଛି ଆମର ଏଚ୍ ବାଇ ବି, ଯାହାର ଆମର କସ୍ ଥିଟାର ଓଲଟା ହେଉଛି ଆମର ସେକ୍ ଥିଟା, ଏବଂ ପି ବାଇ ବିର ଓଲଟା ହେଉଛି ବି ବାଇ ପି, ଟେନ୍ ଥିଟାର ଓଲଟା ହେଉଛି ଆମର କଟ୍ ଥିଟା, ସାଇନ୍ର ଓଲଟା ହେଉଛି ଆମର କସେକ୍ ଥିଟା, କସ୍ର ଓଲଟା ହେଉଛି ଆମର ସେକ୍ ଥିଟା ଏବଂ ଟେନ୍ର ଓଲଟା ହେଉଛି କଟ୍ ଥିଟା। ଏଇ ଛଅଟି ଆମେ ତ୍ରିକୋଣମିତି ଅନୁପାତକୁ ଆମେ ସଂଜ୍ଞା ହିସାବରେ ମନେ ରଖିବାକୁ ପଡ଼ିବ। ତ ଏଇଠି ଆମେ ଦେଖିଲେ ପି ବାଇ ଏଚ୍ର ଓଲଟା ହେଉଛି ଆମର ଏଚ୍ ବାଇ ପି। ତ ଆମେ ଦେଖିବା, ପି ବାଇ ଏଚ୍ ଯଦି ଏଚ୍ ବାଇ ପିରେ ଯଦି ଆମେ ଗୁଣିବା, ନିଶ୍ଚୟ ଏଚ୍ ଏଚ୍ କଟି ହେଉଛି, ପି ପି କଟି ହେଉଛି। ତ ଏଇଠି ଆସିଲେ ଆମେ ଏଠି ଏକ ପାଇଲେ। ତେଣୁ ପି ବାଇ ଏଚ୍ ବୋଲେ କ'ଣ ଏଠି ଆମର ନା ପି ବାଇ ଏଚ୍ ହେଉଛି ଆମର ସାଇନ୍ ଥିଟା ଗୁଣନ ଏଚ୍ ବାଇ ପି ମାନେ କ'ଣ ଆମର ନା କସେକ୍ ଥିଟା। ତ ଏଇଠି ଆମେ ଦେଖିଲେ ସାଇନ୍ ଥିଟା ଗୁଣନ କସେକ୍ ଥିଟା ହେଉଛି ଆମର ଏଠି ଏକ। ତ ଏଇ ଯେଉଁ ନୂଆ ସମ୍ପର୍କ ଆମେ ଏଠି ପାଇଲେ, ଏଇ ସମ୍ପର୍କ ଆମେ ଦେଖିବା ସେଇଭଳି ବି ବାଇ ଏଚ୍କୁ ଏଚ୍ ବାଇ ବିରେ ଗୁଣିଲେ ମଧ୍ୟ ଏକ ଆସିବ, ପି ବାଇ ବିକୁ ବି ବାଇ ପିରେ ଗୁଣିଲେ ଏକ ଆସିବ। ଆମେ ଦେଖିବା ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ମଧ୍ୟରେ ସମ୍ପର୍କ। ତ୍ରିକୋଣମିତି ଅନୁପାତ ସମ୍ପର୍କ ଆମ ତିନି ବାହାର ଅଛି। ଏକ ହେଉଛି ବ୍ୟୁତକ୍ରମ ସମ୍ପର୍କ, ଦୁଇ ହେଉଛି ବର୍ଗ ସମ୍ପର୍କ, ତିନି ହେଉଛି ଆମର ଭାଗକ୍ରିୟା ସମ୍ପର୍କ। ବ୍ୟୁତକ୍ରମ ସମ୍ପର୍କ କ'ଣ ପ୍ରଥମେ ଦେଖିବା ଆମେ। ବ୍ୟୁତକ୍ରମ ସମ୍ପର୍କ ଆମେ ଏବେ ଦେଖିଲେ ଯେ ସାଇନ୍ ଥିଟା ହେଉଛି ଆମର p by h, cos theta ହେଉଛି ଆମର b by h, tan theta ହେଉଛି ଆମର p by b, cot theta ହେଉଛି ଆମର b by p, sec theta ହେଉଛି ଆମର h by b, cosec theta h by p। ତ ଏବେ ମୁଁ କହିଲି ଯେ ପି ବାଇ ଏଚ୍ର ଓଲଟା ଏଚ୍ ବାଇ ପି। ତ ଏଇଠି ଆମେ ଦେଖିଲେ ନା ସାଇନ୍ ଥିଟା ଗୁଣନ କସେକ୍ ଥିଟା ଇକ୍ୱାଲ୍ ଟୁ 1। ତ ଏଇଠି ଆମେ ଦେଖିବା, ଆଠୁ ଆମେ ଦୁଇଟା ଜିନିଷ ପାଇପାରିବା ଯେ ସାଇନ୍ ଥିଟାର ମୂଲ୍ୟ ହେଉଛି 1 ବାଇ କସେକ୍ ଥିଟା, ସେଇଭଳିଆ କସେକ୍ ଥିଟାର ମୂଲ୍ୟ ହେଉଛି 1 ବାଇ ସାଇନ୍ ଥିଟା। ଆମେ ଏଠି ଗୋଟେ ଜିନିଷ ପାଇଗଲେ। ତାପରେ ଆମେ ଦେଖିବା ବି ବାଇ ଏଚ୍ ଗୁଣନ h by b, b by cos theta ଆଉ ସେକ୍ ଥିଟା। ବି ବାଇ ଏଚ୍କୁ ଏଚ୍ ବାଇ ବିରେ ଗୁଣିଲେ ଏକ ହେଉଛି। ତ ଏଇଠି ଆମେ ମଧ୍ୟ ପାଇପାରିବା କସ୍ ଥିଟା ଗୁଣନ ସେକ୍ ଥିଟା ହେଉଛି 1, ଯାହାକୁ ଆମେ କହିପାରିବା କସ୍ ଥିଟା ହେଉଛି 1 ବାଇ ସେକ୍ ଥିଟା ଏବଂ ସେକ୍ ଥିଟା ହେଉଛି 1 ବାଇ କସ୍ ଥିଟା। ଏଠି ବି ଆମେ ଆଉ ଗୋଟେ ପାଇଗଲେ। ସେଇଭଳି ଆମର ଆଉ କ'ଣ ରହିଲା? ଟେନ୍ ଥିଟା ଆଉ କଟ୍ ଥିଟା। ଟେନ୍ ଥିଟା ହେଉଛି p by b, cot theta ହେଉଛି ବି ବାଇ ପି। ଏ ଦୁଇଟା ବି ଗୁଣିଲେ ଏକ ଆସିବ। ତେଣୁ ଆମେ ଲେଖିପାରିବା ଟେନ୍ ଥିଟା ଗୁଣନ କଟ୍ ଥିଟା ହେଉଛି 1। ତ ସିଏ ଯଦି ଆମେ ପାଇବା ଟେନ୍ ଥିଟା ହେଉଛି 1 ବାଇ କଟ୍ ଥିଟା, କଟ୍ ଥିଟା ହେଉଛି 1 ବାଇ ଟେନ୍ ଥିଟା। ତ ତ୍ରିକୋଣମିତିର ଅନୁପାତ ଗୁଡ଼ିକର ଏଗୁଡ଼ିକ ଆମେ କହିବା ବ୍ୟୁତକ୍ରମ ସମ୍ପର୍କ। ବ୍ୟୁତକ୍ରମ ସମ୍ପର୍କ ଆମେ କ'ଣ ପାଇଲେ? ସାଇନ୍ ଥିଟା ଗୁଣନ କସ୍ ଥିଟା ହେଉଛି 1, ତା ଦ୍ୱାରା ଆମେ ଦୁଇଟା ସୂତ୍ର ପାଇଲେ। କସ୍ ଥିଟା ଗୁଣନ ସେକ୍ ଥିଟା ହେଉଛି 1, ତା ଦ୍ୱାରା ଆମେ ଦୁଇଟା ସୂତ୍ର ପାଇଲେ। ଟେନ୍ ଥିଟା ଗୁଣନ କଟ୍ ଥିଟା ହେଉଛି 1, ତା ଦ୍ୱାରା ଆମେ ଏଠି ଦୁଇଟା ସୂତ୍ର ପାଇଲେ। ଦେଖିବା ବର୍ଗ ସମ୍ପର୍କ।
ତ୍ରିକୋଣମିତି ଅନୁପାତର ବର୍ଗ ଆମର ତିନୋଟି ସମ୍ପର୍କ ଅଛି। ପ୍ରଥମ ହେଉଛି sine square theta plus cos square theta equal to 1। 2 number ହେଉଛି sec square theta minus tan square theta equal to 1। 3 number ହେଉଛି cosec square theta minus cot square theta equal to 1। ତ୍ରିକୋଣମିତି ଅନୁପାତରେ ଏଇ ତିନୋଟି ସମ୍ପର୍କକୁ ଆମେ ବର୍ଗ ସଂପର୍କ ବୋଲି କହିବା। ପ୍ରଥମଟା ହେଉଛି sine square plus cos square 1। ଆମେ ଚାହିଁଲେ ଆମେ ପ୍ରମାଣ ମଧ୍ୟ କରିପାରିବା। ଆମେ ପ୍ରଥମଟା ଦେଖ ପ୍ରମାଣ କରିବା। 1 ନମ୍ବର ଆମେ LHS ନେବା। କ'ଣ ଅଛି LHSରେ ଆମର ଯେ sine square theta plus cos square theta ଆମେ ଅଛି LHSରେ। ସାଇନ୍ ଥିଟା ହେଉଛି ଆମର କ'ଣ P Bai H ର whole square plus cos theta ହେଉଛି ଆମର B by h whole square। ତାପରେ ଆମେ ଦେଖିବା ଏଠି P square by h square plus B square by h square। ଏଇଟା ଆମର ହେଚ୍ ସ୍କୋୟାର ଲସ୍ ବାହାରିଲା, ପୁରା ରହିଲା ଆମର ଏଠି P square plus B square। ଯାହା ଆମେ ଲେଖିବା P square plus B square ହେଉଛି ଆମର ଏଠି h square by h square। ଏଠି ଆସିଲା ଆମର 1। ତ ଏଇଟା ମନେ ରଖିପାରିବା, therefore P square plus B square equal to h square। ସମକୋଣୀ ତ୍ରିଭୁଜରେ P square plus B square equal to h square, ଏଇଟା ଆମ ଅଷ୍ଟମ ଶ୍ରେଣୀରେ ପିଥାଗୋରସଙ୍କ ଉପପାଦ୍ୟରେ ଆମେ ଜାଣିଛେ। ତ ଏଠି ଆମର ପ୍ରମାଣିତ ହେଲା ଯେ sine square theta plus cos square theta ହେଉଛି ଆମର ଏଠି 1। ସେଇଭଳି ଆମେ ପ୍ରମାଣ କରିପାରିବା sec square minus tan square equal 1, cosec square theta minus cot square theta equal ମଧ୍ୟ 1। ତ ଏଇ ସୂତ୍ରରୁ ଆମେ ଏଠି କ'ଣ ପାଇଲେ? Sine square theta plus square 1ରୁ ଆମେ ଏଠି କ'ଣ ପାଇପାରିବା ନା ପ୍ରଥମ ଜିନିଷ ହେଉଛି ଯେ ସାଇନ୍ ସ୍କୋୟାର, ଏଠି ଆମେ କ'ଣ ଏଠି ପାଇବା? ଏଠି ଆମର sine square theta equal to 1 minus cos square theta, ଯାହାଦ୍ୱାରା ଆମେ ସାଇନ୍ ଥିଟା ଇକ୍ୱାଲ୍ ଟୁ ଏଠି ଆମେ ପାଇପାରିବା root over 1 minus cos square theta। ସେଇଭଳି ଆମେ ଦେଖିବା cos square theta equal to ଏଠି ଆମେ ପାଇବା 1 minus sine square theta, ଆଉ କସ୍ ଥିଟା ଇକ୍ୱାଲ୍ ଆମେ ଏଠି ପାଇବା root over 1 minus sine square theta। ତ ପ୍ରଥମ ବର୍ଗ ସମ୍ପର୍କରୁ ଆମେ ଏଇ ଚାରୋଟି ଜିନିଷ ପାଇଲେ ପ୍ରଥମ ବର୍ଗ ସମ୍ପର୍କରୁ। ଦ୍ୱିତୀୟରେ ଆମେ ଏଠି କ'ଣ ପାଇବା? Sec square theta minus tan square theta 1 ଅଛି। ତ ଏଇଠି ଆମେ ପାଇପାରିବା sec square theta equal to 1 plus tan square theta, sec theta equal to root over 1 plus tan square theta। ସେଇଭଳି ଆମେ ଦେଖିପାଇବା ଏଠି tan square theta equal to sec square theta minus 1, ଆଉ tan theta equal to root over sec square theta minus 1। ତ ଏଇଠି ଆମେ ଦ୍ୱିତୀୟ ବର୍ଗ ସମ୍ପର୍କରୁ ଆମେ ଏଇଟା ପାଇଲେ। ତୃତୀୟ ବର୍ଗ ସମ୍ପର୍କରୁ ଆମେ ପାଇପାରିବା। ତୃତୀୟ ବର୍ଗ ଆମର କ'ଣ ଅଛି? ଏଠି ବି ଆମର ଅଛି cosec square theta minus cot square theta ହେଉଛି 1। ତ ଏଠି ଦେଖିବା ଆମେ cosec square theta equal to 1 plus cot square theta, cosec theta equal to root over 1 plus cot square theta। ସେଇଭଳିଆ cot square theta equal to cosec square theta minus 1, ଆଉ cot theta equal to root over cosec square theta minus 1। ତ ତୃତୀୟ ବର୍ଗ ସମ୍ପର୍କରୁ ମଧ୍ୟ ଆମେ ସୂତ୍ରଟାକୁ ଆମେ ଏଠି ପାଇପାରିଲେ। ତ ଏଇ ସୂତ୍ର ଗୁଡ଼ାକ ଆମେ ଦେଖିପାରିବା ଆମେ। ତ ସୂତ୍ରଟା ଆମେ ଏଠି cosec square theta minus cot square theta ହେଉଛି ଆମର 1, cosec square theta equal to 1 plus cot square theta, cosec theta equal to root over 1 plus cot square, cot square theta equal to cosec square theta minus 1, ଆଉ cot theta equal to root over 1 minus cot square theta, cosec square theta minus 1। ତ ଏଠି ଆମେ ଦେଖିଲେ ତିନୋଟି ବର୍ଗ ସମ୍ପର୍କରୁ ଆମେ ଭିନ୍ନ ଭିନ୍ନ ବହୁତ ପ୍ରକାର ଆମେ ଏଠି ସୂତ୍ର ଗୁଡ଼ାକ ପାଇଲେ, ଏଗୁଡ଼ା ସବୁ ଆମେ ମନେ ରଖିବାକୁ ପଡ଼ିବ। ଆମେ ଦେଖିବା ଭାଗ କ୍ରିୟା ସଂପର୍କ। ଭାଗ କ୍ରିୟା ସମ୍ପର୍କରେ ବର୍ତ୍ତମାନ ଦେଖିବା, ଆମେ ଜାଣିଛେ ନା sine theta equal to P by H, cos theta equal to ହେଉଛି ଆମର ବି ବାଇ ହେଚ୍। ତ ଆମେ ଦେଖିବା ପି ବାଇ ହେଚ୍କୁ ଆମେ ବି ବାଇ ହେଚ୍ରେ ହରିବା, ତାମାନେ sine theta by cos theta ଆମେ ଏଠି ଆଣିବା। P by H by B by H equal to H H କଟିଯିବ, ଆମର ଆସିଲା ପି ବାଇ ବି। ତ ଏଠି ଆମେ କ'ଣ ପାଇଲେ? ପି ବାଇ ବି ହେଉଛି ଆମର tan theta, P by B ହେଉଛି ଆମର ଏଠି ଟେନ୍ ଥିଟା। ସେଇଭଳି ଆମେ ଦେଖିବା cos theta by sine theta, ଯାହାଦ୍ୱାରା B by H by P by H, ତ ଏଚ୍ ଏଚ୍ କଟିଲେ ଏଠି ଆମେ ପାଇବା ବି ବାଇ ପି, ଯାହାକୁ ଆମେ ପାଇବା ଏଠି କଟ୍ ଥିଟା। ତ ଏଠୁ ଆମେ ଦୁଇଟା ଜିନିଷ ଶିଖିଲେ ନା tan theta equal to sine theta by cos theta, cot theta equal to cos theta by sine theta। ତ ଏଇ ଦୁଇଟାକୁ ଆମେ କହିପାରିବା ଭାଗକ୍ରିୟା ସଂପର୍କ। ତ ଆମେ ଏବେ ତ୍ରିକୋଣମିତିର ଏଇ ଫଣ୍ଡାମେଣ୍ଟାଲ ଭିଡ଼ିଓରେ ଆମେ ତ୍ରିକୋଣମିତିର ଅନୁପାତ, ତ୍ରିକୋଣମିତିର ଉତ୍ପନ୍ନ ବା ଆବିଷ୍କାର କିଏ କରିଥିଲେ, ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସଂପର୍କ, ଯାହାକି ଆମେ ଦେଖିବା ବର୍ଗ ସଂପର୍କ, ଭାଗକ୍ରିୟା ସଂପର୍କ, ବ୍ୟୁତକ୍ରମ ସଂପର୍କ, ଏମିତି ସଂପର୍କ ଗୁଡ଼ା ଆଲୋଚନା କଲେ। ତ ଏଗୁଡ଼ା ଯଦି ଆମେ ମନେ ରଖିପାରିବା, ତାହେଲେ ତ୍ରିକୋଣମିତିର ପରବର୍ତ୍ତୀ ଗଣିତ ଗୁଡ଼ା ମଧ୍ୟ ଆମେ ଭଲରେ ବୁଝିପାରିବା। ତ ନିଶ୍ଚୟ ତୁମକୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓ ଆମେ ଦେଖିବାକୁ ଗଲେ ଆମେ ପ୍ରଥମେ ଭିଡ଼ିଓ ଆମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ତ ଅନ୍ୟ ଭିଡ଼ିଓ ମଧ୍ୟ ଆମେ ଆରାମସେ ପାଇପାରିବା। ଜୟ ସାଇରାମ।